ଶିବಂ ଶିବಂ। ହରି ଓಂ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ଆଜ୍ଞା ମାନେ ଜୁହାର, ମୁଁ ରାଜକିଶୋର, ମୁଁ ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଆଜି ଆମେ ବୁଲିଯିମା ଅଳସୁଆ ବାବା ମନ୍ଦିର। ଅଳସୁଆ ବାବା ମନ୍ଦିର କାଇବେ ହେଇଛି ସେ ବିଷୟରେ ଜାଣମା। ମନ୍ଦିରକୁ ଯାଉଁ ଆଉ ଏନ୍ଜୟ କରୁଁ। ଆଉ ମନ୍ଦିରଟା ଯାଇକିରି ଆମ ଗାଁରୁ 7-8 କିଲୋମିଟର। ଆମେ ସେ ଜାଗାକୁ ଯାଇକିରି ପହଞ୍ଚିକିରି ଆମେ ସେ ମନ୍ଦିର ବିଷୟରେ ତମମାନଙ୍କୁ କହିମୁ। ଭିଡ଼ିଓକୁ ଲାଷ୍ଟ ତକ ଦେଖୁଁ, ଏନ୍ଜୟ କରୁ।
ଚାରି ପାଞ୍ଚଟା ପିଲା।
ଫାଇନାଲି ଜାଗାରେ ପହଞ୍ଚିକିରି ଆମେ ଭୋଗ ଘିନୁଛୁ। ଫାଇନାଲି ପହଞ୍ଚିଗଲୁନ, ଏବେ ଏଣ୍ଟ୍ରି କର୍ମା। ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ଅଳସୁଆ ବାବାଙ୍କ ମୂର୍ତ୍ତିଙ୍କୁ ଦର୍ଶନ କରି ଯିବାକୁ ହେବ।
ହରି ଓಂ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ହରି ଓಂ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାत्। ହରି ଓಂ ନମଃ ଶିବାୟ, ନମଃ ଶିବାୟ। ଅପାନାୟ ସ୍ୱାହା, ଦୀପं ସ୍ୱାହା, ଧୂପं ସ୍ୱାହା, ନୈବେଦ୍ୟ ସ୍ୱାହା। ହରି ଓಂ ନମଃ ଶିବାୟ, ନମଃ ଶିବାୟ। ଓಂ କର୍ପୂରଗୌରं କରୁଣାବତାରं ସଂସାରं ସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦାରବିନ୍ଦେ ଭବं ଭବାନୀ। ହରି ଓಂ ନମଃ ଶିବାୟ। ଭକ୍ତର ମନସ୍କାମନା ପୂର୍ଣ୍ଣ କରି।
ଏହି ମନ୍ଦିର ଅଳସୁଆ ବାବାଙ୍କ ନାମରେ ସ୍ଥାପନ ହେବାର କାରଣ ହେଲା, ଯେତେବେଳେ ବାବା ଏହି ସ୍ଥାନକୁ ଆସିଥିଲେ, ବହୁ ବର୍ଷ ରହିବା ପରେ ସେ ଏଠାରେ ଏକ ମନ୍ଦିର ନିର୍ମାଣ କରିଥିଲେ, କିନ୍ତୁ ପ୍ରତିଷ୍ଠା ହୋଇନଥିଲା। କିଛି ଦିନ ଗଲା ପରେ ବାବା ସେହି ଗ୍ରାମର ପ୍ରଧାନକୁ ଡାକି କହିଥିଲେ ଯେ 7 ଦିନ ପରେ ଏଠାରେ ଏକ ମହାପ୍ରଳୟ ହେବ, ତୁମେ ଯେତେ ଶୀଘ୍ର ପାରୁଛ ଏହି ମନ୍ଦିରକୁ ପ୍ରତିଷ୍ଠା କର। କିଛି ଦିନ ଗଲା ପରେ ପ୍ରଧାନ ସେହି ମନ୍ଦିରରେ ପ୍ରତିଷ୍ଠା କଲା, କିନ୍ତୁ ସେହିଦିନ ଏଠାରେ ମହାପ୍ରଳୟ ହେଲା ଓ ବଜ୍ରଘାତ ହେଲା। ବାବା ଯେଉଁଠି ବସିଥିଲେ ସେହି ସ୍ଥାନରେ ସେ ସ୍ୱର୍ଗବାସ ହୋଇଥିଲେ। ସେଇଥିପାଇଁ ଏହି ମନ୍ଦିର ବାବାଙ୍କ ନାଁରେ ସ୍ଥାପନ ହେଲା। ଏହି ମନ୍ଦିରକୁ ଲୋକେ ଅଳସୁଆ ବାବା ବୋଲି କହିଲେ।
ଆମେ ଯେଉଁ ମନ୍ଦିରକୁ ଆସିଛୁ, ଏଇଟା ଅଳସୁଆ ବାବା ମନ୍ଦିର ନାଁରେ କାଣା ହେଲେ ହେଇଛି ଯେ ଏଇ ମନ୍ଦିର ପୂଜାରୀ ଭାଇଙ୍କୁ ପଚାରିକି ଆମେ ବୁଝା ତାଙ୍କନୁ କିଛି। ଆଜ୍ଞା, ଆପଣଙ୍କ ନାଁ?
ବଳରାମ ବଡ଼ମାଳି।
ଆଜ୍ଞା, ଏଇ ମନ୍ଦିର ବାବଦରେ ଟିକେ ଆପଣ ଟିକେ କହୁନ୍ କିଛି।
ହଁ, ଏ ମନ୍ଦିର ରାଜା ରାଜୁଡ଼ି ସମୟରୁ ସାଧୁ ଆସିଲେ। ତାଙ୍କ ନାଁ ହେଉଛି ଅଳସୁଆ ଦାସ। ଆଉ ତାଙ୍କର ଆଉ ଗୋଟେ ନାଁ ଅଛି ଶ୍ରୀ ଶ୍ରୀ 108 ଶ୍ରୀ ଅବଧୂତ ସନ୍ନ୍ୟାସୀ ପରମହଂସ ଗୋସ୍ୱାମୀ ଅଜିତ୍ୟାନନ୍ଦ ମହାରାଜୀ ଦାସ। ଏଠି ଆସିକିରି ନାମ କଲେ କିଛି ବରଷ। ତାପରେ ଦେଶବାସୀ କହିକି 21 ଖଣ୍ଡ ଗାଁ ମନ୍ଦିର ଇଏ। ଦେଶବାସୀ କହିକିରି ଏଠି ଗୋଟେ ଶିବଲିଙ୍ଗ ସ୍ଥାପନା କଲେ। ସେ 74 75 ବୟସ ଇଏ ସାଲରେ ଦେହତ୍ୟାଗ କଲେ। ଯୋଉଟାକି ଇଚ୍ଛା ମୃତ୍ୟୁ ଥିଲା ତାଙ୍କର।
ଆଜ୍ଞା, ଆଉ ଏଠି ଏ ମନ୍ଦିରରେ କାଣା ବେଶୀ ଭଲ ହୁଏ?
ତାଙ୍କ ବାର୍ଷିକ ଶ୍ରାଦ୍ଧ।
ବାର୍ଷିକ ଶ୍ରାଦ୍ଧ।
ଦଣ୍ଡଯାତ୍ରା। ଆଉ ଆମର ପଣା ସଂକ୍ରାନ୍ତି, ଇଏ ଆମର ଯେଉଁଟା ହେଉଛି ମକର ସଂକ୍ରାନ୍ତି। ଦେଶ ଆସିକିରି।
ଆଜ୍ଞା। ଏଇଠି ବାବାକୁ ସମାଧି ହେଇଥିଲେ।
ତାଙ୍କ ଫଟୋଟା।
ଏଇଟା ହେଲା ଦେବୀ ମନ୍ଦିର। ଏଇଠି ଦେବୀ ମନ୍ଦିରକୁ ପୂଜା କରାଯାଏ। ଭକ୍ତମାନେ ଏଇଠି ଖାଇବା ପାଇଁ, ବସିବା ପାଇଁ, ଶୋଇବା ପାଇଁ ଏଇଟା କରାହେଇଛି, ଘର କରାହେଇଛି। କେତେ ସୁନ୍ଦର ହେଇଛି ଦେଖୁନ୍। ଆପଣମାନେ ବି କେବେ ଆସୁନ୍, ଏଇ ଜାଗାକୁ ବୁଲିକିରି ଯାଉନ୍। ଯଦି ଭିଡ଼ିଓଟା ଯଦି ଭଲ ଲାଗିଲା ଆପଣମାନଙ୍କୁ ବୋଲେ ଲାଇକ୍ କରୁନ୍, ଆଉ ଚ୍ୟାନେଲକୁ ନୂଆ କରି ଆସିଛନ୍ ବୋଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓକୁ ସେୟାର ଟିକେ କରୁନ୍। ଏବେ ମନ୍ଦିର ଦର୍ଶନ କରି ସାରିଲୁଣ। ଏବେ ଆମେ ଜୁରୁଆଟେ ବୁଲି ଯାଉଛୁ। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରାଯାଉଛି, ଉପଭୋଗ କରାଯିବ। ଏଇଟା ଗୋଟେ ନୂଆ ବ୍ରିଜଟେ ହେଇଛି ଆଉ ବହୁତ ଖୁସିର କଥା ଗୋଟେ। ଆରପଟେ 50ଟା ଗାଁ ଆଉ ଏପଟେ ଯିବା ଲାଗି ବହୁତ ଅସୁବିଧା ହେଉଥିଲା, ଆଉ ନୂଆ ବ୍ରିଜ୍ ହେଇକିରି ଲୋକମାନଙ୍କ ଲାଗି ବହୁତ ସୁବିଧା ହେଇଗଲା।
ଏଇ ଜାଗାଟା ଇଏ କରିଦେଇଛ। ନୁହେଁ କ'ଣ ହେଇଛି ନା ଏଇ ଜାଗାଟା?
ନୁହେଁ।
କରିବି। ଖରାଟା ହଉଛି, ଫଟୋ ଉଠେଇ।